ସାର୍, ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି କ'ଣ କରାଯାଉଛି?
ପ୍ରସ୍ତୁତି ଆମେ 24/7 ପ୍ରସ୍ତୁତ। ବାତ୍ୟା ନ ଆସିଲେ ବି ପ୍ରସ୍ତୁତ, ବାତ୍ୟା ଆସିଲେ ବି ପ୍ରସ୍ତୁତ। IMD ଯେଉଁ ପୂର୍ବ ଅନୁମାନ ଲଗେଇଛି, ସେ ପୂର୍ବ ଅନୁମାନରେ ପ୍ରକୃତରେ ଆଣ୍ଡାମାନ ପାଖରେ ତଟବର୍ତ୍ତୀ ଅଞ୍ଚଳରୁ 1000 କିଲୋମିଟର ଦୂରରେ ଅଛି ଏବଂ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ମଧ୍ୟ ସୃଷ୍ଟି ହେଇଛି। ଲଘୁଚାପ ତ ହେଲାନି। ଦୁହେଁ ଧୀରେ ଧୀରେ କରି ଆଗକୁ ବଢ଼ିବେ। ପଶ୍ଚିମ ମୁଖା ହେଇପାରନ୍ତି କିମ୍ବା ଉତ୍ତର ପଶ୍ଚିମ ମୁଖା ହେଇପାରନ୍ତି। ଏଇଟା ମଧ୍ୟ ଆଶଙ୍କା କରାଯାଉଛି ଯେ ଉଭୟ ଲଘୁଚାପ ଯଦି ଆଗକୁ ଯାଇକରି ସମ୍ମିଳିତ ହେଇଗଲେ ଏବଂ ଅବପାତରେ ପରିଣତ ହେଲେ ତା'ର ପ୍ରକୋପ ହୁଏତ ବେଶୀ ହେବ। କିନ୍ତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସବୁଠାରୁ ବେଶୀ ଆଶଙ୍କା ଥିବା ରାଜ୍ୟ ହେଲା ତାମିଲନାଡ଼ୁ। ତାମିଲନାଡ଼ୁ ପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପରବର୍ତ୍ତୀ ଅବସ୍ଥାରେ ପ୍ରଭାବିତ ହେବ। ବହୁ ସମୟରେ ବାତ୍ୟା ତା'ର ଗତି ମଧ୍ୟ ପରିବର୍ତ୍ତନ କରେ। ଆମେ ମନ୍ଥା ସମୟରେ ଦେଖିଲୁ ଯେ ଯେଉଁଟା ମାଲକାନଗିରି ଉପର ଦେଇକି ଯିବା କଥା, ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ ମଧ୍ୟ ଦୂରରେ ହେଲା ଏବଂ ଗତିପଥ ପରିବର୍ତ୍ତନ କରିକିରି ସେ କେବଳ ମାଲକାନଗିରି ସୀମାକୁ ଟଚ୍ କରି ପଳେଇଲା। ତେଣୁ ଏବେ ବହୁତ ପ୍ରାଥମିକ ସ୍ତର ଏଇଟା।